ବିଭିନ୍ନ ଘରୋଇ କମ୍ପାନୀର ଜୁଲୁମ ପାଇଁ କୁକୁଡ଼ା ଚାଷୀମାନେ ରାଜ୍ୟରେ କ୍ଷତିଗ୍ରସ୍ତ ହେଉଛନ୍ତି। ଫଳରେ ବହୁ କୁକୁଡ଼ା ଫାର୍ମ ବନ୍ଦ ହୋଇପଡ଼ିଛି। କମ୍ପାନୀମାନଙ୍କ ମନମାନି ନୀତି ଓ ରାଜ୍ୟ ସରକାରଙ୍କ କୋହଳ ମନୋବୃତ୍ତି ଯୋଗୁଁ କୁକୁଡ଼ା ଫାର୍ମ କରିଥିବା ଚାଷୀଙ୍କ ମୂଳଧନ ବି ବେଳେବେଳେ ବୁଡ଼ିଯାଉଛି। ଏହାର ସ୍ଥାୟୀ ନିରାକରଣ ଏବଂ କୁକୁଡ଼ା ଚାଷୀମାନଙ୍କୁ ପ୍ରୋତ୍ସାହନ ସହ ବିଭିନ୍ନ ଦାବି ଉପରେ ସରକାର ଦୃଷ୍ଟି ଦେବାକୁ କଟକ ଜିଲ୍ଲା କୁକୁଡ଼ା ଫାର୍ମ ସଂଘ ପକ୍ଷରୁ ଦାବି ହୋଇଛି। ଏନେଇ ସଂଘ ପକ୍ଷରୁ ଏକ ସଭା ସାଲେପୁର ବିଶେଶ୍ୱର ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଂଘର ସଂଯୋଜକ ନୀଳାଚଳ ପରିଡ଼ାଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାର କୁକୁଡ଼ା ଚାଷୀଙ୍କ ସମସ୍ୟାର ନିରାକରଣ ଖୁବ୍ ଶୀଘ୍ର ନ କଲେ ଆଗାମୀ ଦିନରେ ସେମାନେ ରାଜ୍ୟ ସାରା ଆନ୍ଦୋଳନ ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ମୋ ନାଁ ନୀଳାଚଳ ପରିଡ଼ା। ଓଡ଼ିଶାରେ 19ଟା ଜିଲ୍ଲାରେ ଯେଉଁ କୁକୁଡ଼ା ଚାଷ ଅଛି, ସେ 40ଟି 19ଟି ଯାକ ଜିଲ୍ଲାକୁ ସଂଯୋଜନା କରିବାର କାମ ବର୍ତ୍ତମାନ ମୋ ପାଖରେ ଅଛି। ଚାଷ ଦେଖନ୍ତୁ, କୁକୁଡ଼ା ଚାଷ 17 ବର୍ଷର ଇଣ୍ଟିଗ୍ରେସନ୍ ଇଣ୍ଡଷ୍ଟ୍ରି ହେଇଗଲାଣି, କିନ୍ତୁ ଏ 17 ବର୍ଷରେ ଚାଷୀ ଆଜିର ଟାଇମ୍ରେ ଏତିକି ଫେଡଅପ୍ ଯେ ଆପଣ ଯଦି ଦେଖିବେ, 30%ରୁ ଅଧିକ ଫାର୍ମ ବନ୍ଦ ହେଇସାରିଲେଣି। ଆଉ ଯେଉଁ ସବୁ 70% ଫାର୍ମ ଚାଲିଛି, ସେ ଫାର୍ମରମାନଙ୍କ ସ୍ଥିତି ବହୁତ ଖରାପ। ଆଉ ଫାର୍ମର କେଉଁଠି ନା କେଉଁଠି ଚାଷ ଛାଡ଼ିବା ପାଇଁ ଆଗେଇଲାଣି। ସମସ୍ୟା ପଛରେ ମୁଖ୍ୟ କାରଣ ହେଉଛି ସରକାରର ଆ ପ୍ରତି କୌଣସି ବି ଦୃଷ୍ଟି ନାହିଁ। ଆଉ କମ୍ପାନୀ ସହିତ ପ୍ରାୟ ଫାର୍ମର କାମ କରୁଛନ୍ତି। କମ୍ପାନୀ କେଉଁଠି ନା କେଉଁଠି ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ ଫାର୍ମରକୁ ଲୁଟିବାରେ ଲାଗିଛନ୍ତି। ଆମେ ଚାହୁଁଛୁ ଯେ କମ୍ପାନୀ ଯେଉଁ ଏଗ୍ରିମେଣ୍ଟ ଦ୍ୱାରା ଫାର୍ମରକୁ ଯୋଡ଼ିଛି, ସେ ଏଗ୍ରିମେଣ୍ଟକୁ ବାକାଇଦା ସରକାର ବା ସରକାରୀ କଳ ତାକୁ ଅନୁଧ୍ୟାନ କରନ୍ତୁ। ଏଗ୍ରିମେଣ୍ଟ ଆମେ ଚାହୁଁଛୁ ଯେ ଯେଉଁ ଗୋଟେ ପାଖର ଏଗ୍ରିମେଣ୍ଟ ହେଇଛି, ଆକୁ ଦୁଇ ପାଖିଆ ଏଗ୍ରିମେଣ୍ଟ କରାଯାଉ। ଯଦି ଏଗ୍ରିମେଣ୍ଟକୁ ଚେଞ୍ଜ କରାହେଲା, ତାହେଲେ ଫାର୍ମର ଓବିୟସଲି ବେନିଫିଟ୍ ପାଇପାରିବ ଏବଂ ଚାଷକୁ କେଉଁଠି ନା କେଉଁଠି ଓଡ଼ିଶାର ସବୁ ଫାର୍ମର ଆତ୍ମନିର୍ଭର ହୋଇପାରିବେ। ଆମେ ଚାହୁଁଛୁ ଯେ ଜୁଡ଼ିସିଆଲ ଆ ଭିତରେ ପଶୁ। ଯେଉଁ ଏଗ୍ରିମେଣ୍ଟ ହେଇଛି, ଯେଉଁ କମ୍ପାନୀ ନିଜେ ସେ ନିଜେ ଏଗ୍ରିମେଣ୍ଟ ତିଆରି କରିଛି ଆଉ ଯେଉଁ ପଲିସି ତିଆରି କରିଛି, ତା ପାଇଁ ବୋଲି ଓଡ଼ିଶା ସରକାର ଆଉ ଜୁଡ଼ିସିଆଲ ରହିକରି ତାଙ୍କର ଗୋଟେ ବୋର୍ଡ଼ ତିଆରି ହେଉ, ଗୋଟେ କମିଟି ତିଆରି ହେଉ ଆମ ପାଇଁ। ହଁ, ନିଶ୍ଚୟ ଯିବୁ। ଯଦି ଓଡ଼ିଶାରେ 35,000ରୁ ଅଧିକ ଫାର୍ମରର ହିତ ଆଜିର ଟାଇମ୍ରେ ସାଧନା ହେଇପାରୁନି, ଫାର୍ମର ତା କୂଳ ବ୍ୟବସାୟ ବର୍ତ୍ତମାନ ବନ୍ଦ କରିବାକୁ ଯାଉଛି, ତା ପାଇଁ ବୋଲି ଆମେ କାହିଁକି ଆଗକୁ ଯିବାନି? ଆଗକୁ ରହିବ। ଆମେ ବର୍ତ୍ତମାନ 19ଟା ଜିଲ୍ଲାରୁ 17ଟା ଜିଲ୍ଲାରେ ଆମର କାର୍ଯ୍ୟକ୍ରମ କଲୁଣି, ଯେଉଁଠିକି ଆମେ ଜିଲ୍ଲାସ୍ତରୀୟ ଗୋଟେ ଗୋଟେ ସଂଘ ତିଆରି କରୁଛୁ। ଆଉ ଉପରେ ଆମେ ଗୋଟେ ମହାସଂଘ କରିବୁ। ଆଉ ମହାସଂଘ ମାଧ୍ୟମରେ ଆମେ ସରକାର ଆଉ କମ୍ପାନୀ ସହିତ ୟାର ସଲ୍ୟୁସନ୍ ପାଇଁ ବୋଲି ସବୁ କଥାକୁ ରଖିବୁ, ଆମ ପ୍ରସ୍ତାବ ସବୁ ରଖିବୁ।
ଆଜ୍ଞା ନମସ୍କାର, ମୁଁ ଦିଲ୍ଲୀପ କୁମାର ସାହୁ। ମୋର କୁକୁଡ଼ା ଫାର୍ମଟେ ଅଛି। ଆମେ ଏଠି କଟକ ଜିଲ୍ଲାର ସମସ୍ତ ଚାଷୀ ଏଠି ଏକାଠି ହୋଇଛୁ ସବୁ ସମସ୍ୟାର ସମାଧାନ କରିବା ପାଇଁ। ଆମ ଭିତରେ ସଭାପତି ଆମର ଅଛନ୍ତି ଶ୍ରୀଯୁକ୍ତ ନୀଳାଚଳ ପରିଡ଼ା। ଆମର ଏଠି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଆମ ଫାର୍ମରୁ ଆମ କୌଣସି ପ୍ରକାର ଏତେ କଷ୍ଟ କଲା ପରେ ମଧ୍ୟ ଆମେ କୌଣସି ଲାଭବାନ ହେଇପାରୁନୁ। ଆମେ ସେଥିଲାଗି ଗୋଟେ ସଂଘ ଗଠନ କରୁଛୁ। ଯଦି ଆ ଫଳରେ ଯଦି ଆ ପରେ ଆମେ ମହାସଂଘ ଗଠନ କରିବୁ, ସବୁ ଜିଲ୍ଲାରୁ ସଂଘ ତିଆରି ସାରିଲା ପରେ ଆମେ ମହାସଂଘ ତିଆରି କରିବୁ। ଯଦି ଆମ ପ୍ରସ୍ତାବକୁ କୌଣସି ପ୍ରକାରର କମ୍ପାନୀ ନ ବୁଝିବେ, ଆମେ ସରକାରଙ୍କ ପାଖରେ ପ୍ରସ୍ତାବଟିକୁ ରଖିବୁ, ଯାହାଫଳରେ ଆମେ କିଛି ଲାଭବାନ ହେଇପାରିବୁ।
ସରକାର ନ ଶୁଣିଲେ, କମ୍ପାନୀ ନ ଶୁଣିଲେ କ'ଣ କରିବେ?
ଶେଷକୁ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।